ଗାଜାକୁ ଅକ୍ତିଆର କରିବ ଇସ୍ରାଏଲ। ବଡ଼ ଧରଣର ଆକ୍ରମଣ ହେବ, ଆତଙ୍କୀ ଆଡ୍ଡା ସଫା ହେବ। ଆକ୍ରମଣାତ୍ମକ ହେଉଛି ଇସ୍ରାଏଲ। ଆତଙ୍କୀ ଆଡ୍ଡାକୁ ସମୂଳେ ଶେଷ କରିବାକୁ ସତେ ଯେମିତି ପ୍ରତିଜ୍ଞା ନେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଅଧରାତିରେ ଯେଉଁପରି ଭାବରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରୁଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଗାଜାକୁ ଅକ୍ତିଆର କରିବାକୁ ଇସ୍ରାଏଲକୁ ବେଶୀ ଦିନ ଲାଗିବ ନାହିଁ। ଏହାରି ଭିତରେ ଇସ୍ରାଏଲ ଗାଜାକୁ ନିଜ ଅକ୍ତିଆରକୁ ନେବ ବୋଲି ଘୋଷଣା କରିବା ସହ ସବୁ ଅଞ୍ଚଳରେ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ କରିଛି। ନେତାନ୍ୟାହୁଙ୍କ ସିଧା କଥା, ଆତଙ୍କୀକୁ ଆତଙ୍କିତ କରାଯିବ, ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ ହେବା ପରେ ଆକ୍ସନ ମୋଡରେ ନେତାନ୍ୟାହୁ। କେମିତି ପ୍ରତିଶୋଧ ନେବେ ସେ ନେଇ ପଣ କରିଛନ୍ତି ସେ। ଗାଜାର ସମଗ୍ର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେବା ଆମର ଲକ୍ଷ୍ୟ ଏବଂ ଏହି ପ୍ରକ୍ରିୟା ଆମେ ଖୁବ୍ ଶୀଘ୍ର ଶେଷ କରିବୁ ବୋଲି ନେତାନ୍ୟାହୁଙ୍କ ଘୋଷଣା ଗାଜାରେ ଆତଙ୍କ ଖେଳାଇ ଦେଲାଣି। ଏହାରି ଭିତରେ ଗାଜାର ଗୁପ୍ତ ଆଡ୍ଡାରେ ଇସ୍ରାଏଲର ବାୟୁସେନା ଘନ ଘନ ଆକ୍ରମଣ କରିଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମାତ୍ର କିଛି କ୍ଷଣରେ ସବୁ ଛାରଖାର ହୋଇଗଲା। ସୂଚନା ଅନୁସାରେ ଇସ୍ରାଏଲ ସେନା ଗାଜାର ଦ୍ୱିତୀୟ ବୃହତ୍ତମ ସହର ଖାନ ୟୁନିସ୍ ଏବଂ ଏହାର ଆଖପାଖ ସହରର ବାସିନ୍ଦାକୁ ଏହି ଅଞ୍ଚଳକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି। ସମଗ୍ର ଅଞ୍ଚଳ ଏକ ବିପଜ୍ଜନକ ଯୁଦ୍ଧକ୍ଷେତ୍ର ଭାବରେ ବିବେଚିତ ହେବ ଏବଂ ସେଠାରେ କୌଣସି ସାଧାରଣ ନାଗରିକ ରହିପାରିବେନି ବୋଲି ନେତାନ୍ୟାହୁ ସ୍ପଷ୍ଟ ଭାବରେ କହିଛନ୍ତି। ସେପଟେ ଗାଜାରେ ରହୁଥିବା ସାଧାରଣ ଜନତା ଭୋକ ଉପାସରେ ଛଟପଟ ହୋଇ ମରିବେ ବୋଲି ଅନେକ ରାଷ୍ଟ୍ର ଭାବୁଥିବା ବେଳେ ନେତାନ୍ୟାହୁଙ୍କ ଗୋଟିଏ କଥା, ଆତଙ୍କୀକୁ ଛାଡ଼ିବାର ଅର୍ଥ ବିଶ୍ୱରେ ଅଶାନ୍ତିକୁ ପ୍ରଶ୍ରୟ ଦେବା। ସେପଟେ ଇସ୍ରାଏଲ ହମାସ ବିରୋଧୀ ଅଭିଯାନରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ନୂଆ ଅସ୍ତ୍ରବିରତି ଚୁକ୍ତିରେ ଇସ୍ରାଏଲର ସର୍ତ୍ତ ମାନିବା ପାଇଁ ହମାସକୁ ଇସ୍ରାଏଲ ଏବେ ବାଧ୍ୟ କରୁଛି। ଏଥିପାଇଁ ପ୍ରବଳ ଚାପ ପକାଇବା ପାଇଁ ଇସ୍ରାଏଲ ସେନାର ଭୀଷଣ ଆକ୍ରମଣ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ସେନା ଏକ ବିବୃତ୍ତିରେ କହିଛି, ସେନା ଗତ ସପ୍ତାହରେ 40ରୁ ଅଧିକ ହମାସ ଆତଙ୍କୀ ନିପାତ କରିବା ସହ 670ରୁ ଅଧିକ ଟାର୍ଗେଟ ନଷ୍ଟ କରିଛି। ଗାଜାର ସ୍ୱାସ୍ଥ୍ୟକର୍ମୀମାନେ କହିଛନ୍ତି, ଚଳିତ ଆକ୍ରମଣରେ ଶହ ଶହ ସାଧାରଣ ଲୋକ ପ୍ରାଣ ହରାଇଲେଣି। ଏଠାରେ କହି ରଖୁଛୁ, ଶୁକ୍ରବାର ରାତିରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଅନେକ ଆତଙ୍କୀ ଆଡ୍ଡା ନଷ୍ଟ ହୋଇଥିଲା। ଖାଲି ଆତଙ୍କୀ ଆଡ୍ଡା ନଷ୍ଟ ହୋଇଥିଲା ତାହା ନୁହେଁ, ଶହ ଶହ ସଂଖ୍ୟାରେ ଆତଙ୍କବାଦୀ ନିପାତ ମଧ୍ୟ ହୋଇଥିଲେ। ତେଣୁ ଆଗାମୀ ଦିନରେ ଇସ୍ରାଏଲ କି ଆକ୍ସନ ନେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.